କାଣା କହେମି ଆର୍ ମୁଇଁ। Welcome to my new vlog. ଆଉ ମୁଇଁ ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମର ଏକ୍ଜାମ୍ ଚାଲୁଥିଲା ତ ମୁଇଁ ସେଥିର୍ଲାଗି ଆମର ୟୁଟ୍ୟୁବ୍କେ ମୁଇଁ ଧ୍ୟାନ ଦେଇ ନାଇଁ ପାରୁଥାଇ। ଏକ୍ଜାମ୍ ସରିଲାନ ଆର୍ ଭିଡ଼ିଓ ମାନେ ବି ଦେଖବାର୍କେ ପାଇବେ ଆପଣମାନେ। ଆଉ ମୁଇଁ ଆଶା କରୁଛେଁ ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ନିଜ ନିଜ ଜାଗାତେ ଥିବେ। ଆଉ ତମର୍ ଗାଁ ହଉ କି ସହର ହଉ, ସବୁ ଜାଗାଥି ମା'ର୍ ପୂଜା ଚାଲୁଥିବା। ମା'ର୍ ପୂଜା ବେଲେ ତ ଆମର୍ ଯେନ୍ତା ଦୁର୍ଗା ମା'ର ପୂଜା ଚାଲୁଥିବା। ଆଉ ଆମର୍ ଗାଁ ଥି ବି ଦୁର୍ଗା ପୂଜା ଚାଲିଛେ, ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଭିଡ଼ିଓ ଥି ଯୁଡ଼ି ହେଇକି ଥିବେ। ଆଜି ହଉଛେ ଅକ୍ଟୋବର 2 ତାରିଖ, ଆମର୍ ଗାନ୍ଧୀ ଜୟନ୍ତୀ ବି ଆଉ ଭାଇ ଜୁତିଆ। ଗାନ୍ଧୀ ଜୟନ୍ତୀ ଆମର୍ କଲେଜରେ ଆଜି ପାଳନ କରାହେବା। କଲେଜ ତ ସମସ୍ତଙ୍କର ଛୁଟି ହେଲାନ। ଆଉ କଲେଜ ଆମର୍ ପାଖେ ଅଛେ, ଘର୍ ପାଖେ ବେଲେ କଲେଜକେ ଡାକିଛନ୍, ଯିମୁ। କଲେଜରେ କେନ୍ତା କାଣା କର୍ମି ଦେଖାମି ଆପଣମାନଙ୍କୁ। ଆଉ ଟାଇମ୍ ହେଇଗଲାନ ଆମର୍ 8:30 ହେଇଗଲାନ, ତ ଯେଉଁ ଯିମା କଲେଜକେ। ଘରୁ ବାହାରିକିରି ପଲେଇ ଆଇଲିନ। ଆଉ ସୁନୀଲ ମାନେ ଆଉଥିବେ ସିଆଡ଼ୁ, ସୁନୀଲ ମାନଙ୍କର ସାଙ୍ଗେ ଭେଟ ପଡ଼ି, ସୁନୀଲ ମାନଙ୍କର ସାଙ୍ଗେ ଯିମି ମୁଇଁ। କେନ୍ତା ହେବା କଲେଜରେ ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ଇନେ ହେ ବରଗଛ ତଲେ ଅଟକିଥିମି, ସୁନୀଲ ମାନେ ଆଇଲେ ଯିମୁ। ସୁନୀଲ ମାନେ ଏଇଟା ପଲେଇ ଆଇଲେ। ଏଟା ପଲେଇ ଏଇଟା ଯାଉଛୁ ଆମେ କଲେଜ, ଆମେ ଫିର୍ ବି ଡେରି ହେଇଗଲାନ, ଯେଉଁ ଦେଖମା। କଲେଜ ପହଞ୍ଚି ଆଇଲୁ ଆମେ, କଲେଜରେ ଅଛୁ ଏଇଟା। ଗାନ୍ଧୀ ଜୟନ୍ତୀ ଏଇଟା ସରିଲା, ଯାଉଛୁ ଆମେ ଘରକେ। ଖାଇଲୁ ବନେଇକରି, ମାହାଲିଆ ପାଏମୁ ଆର୍ କେନ୍ତା କର୍ମୁ, ବନେଇକରି ଖାଇଲୁ ଗଲୁ ଯାଉଛୁ। ସୁନୀଲ ଗାଡ଼ି ଚଲାବା ଏଇଟା। ଚାଲ ଯେଉଁ ଯିମା। ସୁନୀଲର ଗାଡ଼ି ଥି ପୁରା ତେଲ ନାଇନ, କେନ୍ତା
ଅଛି, ଅଛି। ତେଲ ଅଛି, ଫୁଲ୍ ଅଛି।
କଲେଜରୁ ପଲେଇ ଆଇଲୁ ଆମେ। ଆମର ବେଲା 1 ବଜି ଯାଇଥିଲାନ ବେଲେ କଲେଜରୁ ଆଇକିରି ଖାଇ ଖୁଆକିରି ଟିକେ ଶୁଇ ପଡ଼ଲି ମୁଇଁ। ଆଉ ବର୍ଷା ହଉଥିଲା ଆମର୍ ଇନେ, ଘରେ ଟିକେ ଆଉ ଟିକେ ଶୁଇ ପଡ଼ଲି, କେତେ ଉଠମି ବୋଇଲି। ଆଉ ସେ ଆମର୍ ଗାଁ ଥି ମାହେଶ୍ୱରୀ ମନ୍ଦିରଟେ ଅଛି, ସେନେ ଆମର୍ ଦେବତା ଆଏସି ଜନେକେ ଦୁଇ ତିନି ଲୋକ ଆଏସି ସେନେ ଦେବତା। ଆଉ ସେ ମନ୍ଦିରରୁ ବାଡ଼ି ବାହାର କରାସନ୍, କାର୍ ନେ କାଣା କହୁଥିବେ ଦେବତାକେ, ଆମର୍ ସମ୍ବଲପୁରୀ ଭାଷା ଥି ଆମେ ଦେବତା କହୁଛୁଁ। ଆଉ ସେ ବାଡ଼ିଟା ଆମର୍ ଯେନେ ଦୁର୍ଗା ପୂଜା ହେସି ସେ ଜାଗାକେ ଗଲେ ଯେ ସେନେ ପୂଜା କରାହେସି। ଆଉ ଆମର୍ ଗାଁ ଥି ନଦୀ ଅଛେ ବେଲେ ସେ ଗାଁ ଥୁ ସେଟା ବି ଆମର୍ ଗାଁ ଏ, ଆମର୍ ଗାଁ ପଞ୍ଚାୟତ ଏ, ସେଟା ଆମର୍ ଘର୍ ନୁ 2 କିଲୋମିଟର। ବେଲେ ସେଟା ନଦୀକେ ଯାଏସନ୍, ନଦୀରେ ବୁଡ଼ ପକା ସେ ଲାଷ୍ଟ ତକ୍ ତ ହେତିକି ଦେଖେଇ ନାଇଁ ପାରେ। ଯେନୁ ବାହାରସନ୍ ସେ ମନ୍ଦିରଟାକେ ମୁଇଁ ଯାଇକିରି ଦେଖ୍ମି। ଯେଉଁ ଆମେ ରାସ୍ତାରେ ଭେଟ ବାହାରବାର୍କେ ଯାଉଥିଲି ଆଉ ଫେର୍ ହେ ବର୍ଷା ହେଲାନ, କେନ୍ତା ହେବା ଯେ ଦେଖୁଁ। ଆଜିକା ତ ଖାଲି ବର୍ଷା ଏଇଟା ହେଲାନ, କେନ୍ତା ହେବା ଯେ, ଯାଇ ହେବା କି ନାଇଁ ଯେ। ଆଉ ବହୁତ ଦିନ ପରେ ଆଇଛେଁ, ଟିକେ ଆକ୍ଟିଭ, ଟିକେ ସପୋର୍ଟ ଦେଖାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ ମାନେ ଆପଣମାନେ ଏଥର ଡେଲି ଦେଖବାର୍କେ ପାଇବେ। ମୁଇଁ ଏଇଟା ଦୁର୍ଗା ପୂଜାକେ ମୁଇଁ ଯିବାର ଅଛି, ବାହାର ଆଡ଼କେ ଯିବାର ଅଛେ ବେଲେ ଏନ୍ତା କାମଟେ ବି ଅଛେ ଗାଁ ଥି, ସେ କାମଟା ଯଦି ସରିଯିବା ବେଲେ ମୁଇଁ ବାହାରକେ ଯିମି, ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ବାହାରି ଯାଇଛୁଁ ସେ ମାହେଶ୍ୱରୀ ମନ୍ଦିରକେ ଯିବାର୍ ଲାଗି। ଆଉ ଏଇଟା ମୋର୍ ପାହାତି ନାନୀ ଯାଉଛନ୍ ଆର୍ ଅନୁ ବନି।
ଆମର୍ ଇ ଅନୁବନୀଟା ଆମର୍ ଘର ପାଖେ, ମୋର୍ ନାନୀ ବି ଆମର୍ ଘର ପାଖରେ। ଆଉ ଏମାନେ ଯିମୁ ବୋଇଲେ ଏମାନଙ୍କୁ ବି ସାଙ୍ଗେ ନେଇକରି ଯାଉଛେ ମୁଇଁ। ପାଖକେ ପଲେଇ ଆଇଲୁନ। ଆଉ ମୋର୍ ସାଙ୍ଗେ ମୋର୍ ନାନୀ ଅଛନ୍। ଆର୍ ମୋର୍ ନାନୀଟା ମତେ ଛୁଆ ଦିନୁ ପୁରା ନିଜର୍ ଭାଇ ଭଲିଆ ମାନି ଆଇଛନ୍। ଆଉ ମୁଇଁ ଇଟା ହଉଛନ୍ ମୋର୍ ନାନୀ ଏ। ଆଉ ଯେଉଁ ତାକର୍ ବାପା ଏ ଆମର୍ ଦେବତା ନାଚସନ୍, ବରୁଆ କହେସନ୍ ପରେ ମାହେଶ୍ୱରୀ ଦେବତା ଲାଗ୍ସି। ଯେଉଁ ଦେଖମା ମନ୍ଦିର ପାଖ୍କେ ଆଇଲୁନ। ପାଇଲାନ ବଜା ବାହାରିଲେ ନ କାଏଁ ସେ, ଯେଉଁ ଆମେ ଡେରି ହେଇଗଲୁନ କାଏଁ ସେ, 5:20 ହେଲାନ। ଲୋକ ତ ବହୁତଟେ ପୁରା ଇନୁ ଯେନ୍ତା ଦିଶୁଛେ, ଲୋକ୍ ବହୁତଟେ ହେଇଛନ୍।
ଇଆଡ଼େ ମୁହଁ କର ବୋଲ। ଉଠା ବସା।
ଅଛେ ଯେତା କାଣା କଲା ଯେ ମୁଇଁ ଶୁନି ପାରୁନା।
ଯେ ଏନ୍ତା ପାଲ୍ ପଡ଼୍ସି, ତାର୍ ମନସ୍କାମନା ପୂରଣ ହେଇଥିସି ବି, ଆଉ ଆମର୍ ଯାର୍ ଅସୁବିଧା ବି ହେଇଥିସି, ଆମର୍ ଏନ୍ତା ପାଲ୍ ପଡ଼ବା। ଆଉ ଏଇଟା ଆମର୍ ପୁନି ଦିନେ ଆର୍ ଦୁର୍ଗା ପୂଜାର ଫାର୍ଷ୍ଟ ଦିନେ ଆମର୍ ମାହେଶ୍ୱରୀ ମନ୍ଦିର୍ ତି ଇଟା କରାହେସି। ଇଟା ମାନଙ୍କର୍ କାଁ ଅସୁବିଧା ହେଇଥିଲା ଯେ ମା ମାହେଶ୍ୱରୀ ମାନଙ୍କୁ ଇଟା କହୁଛନ୍। ତ ଏନ୍ତା କରି ଇଟା କହେସନ୍, ପାଲ୍ ପଡ଼ିଥିସନ୍। ଆଉ ପୁନି ଦିନେ ଆଉ ଦୁର୍ଗା ପୂଜାର ଫାର୍ଷ୍ଟ ଦିନେ ହେସି ଇଟା। ଯାହା କହିବେ ତାହା ମାନି ଧରିକିରି ଚଲଲେ ପୁରା ଯେଣା ଯେନ୍ ଅସୁବିଧା ହେଇଥିସି ପୁରା ସବୁ ଠିକ୍ ହେଇଯାଏସି। ଆଉ ମା ତାକର୍ ଆଶୀର୍ବାଦ ସବୁବେଲେ ତାକର୍ ଭକ୍ତ ଉପରେ ରଖିଥିସନ୍।
ଶ୍ରବଣ ଡେରି ସୁଜନେ ଶୁଣିବ।
ବଜିଗଲା। ଏଟା ସରୁନ୍ ସରୁନ୍ ଆମେ ଯାଉଛୁନ, ଦେବତାର ଆଘେ ପରେ ନେଇଯାଉନ୍, ଏଇଟା ପଲଉଛୁନ।
ସେଟା ଆର୍ ଥରେ ନାଚୁଛନ୍ ବେଲେ ସେନ ଡେରି ହେଇଯିବା ବୋଲି ଆମେ ପଲଉଛୁ। ତ ଦେବତାକେ କ୍ରସ୍ ନାଇଁ କରନ୍ କି ତାର୍ ଆଘେ ନେଇ ଯାଉନ୍, ଆଘରୁ ପଲାବାଟା ସବୁଠୁ ଭଲ୍। ଯେଉଁ ଆମର ଛକେ ଦେଖମା। କାଣା କହେମି ଆର୍ ମୁଇଁ, ଦୁର୍ଗା ପୂଜା ଦେଖି ଯିମୁ ବୋଲୁଥିଲୁ, ବର୍ଷା ଯେନ୍ତା ହଉଛେ କାଣା ଯିମି ବୋଲବୁ।
ଦେଖ ଆମ ଦୁଃଖ।
ଦୁର୍ଗା ପୂଜାର ବାଟେ ଆଉ ବର୍ଷା ତାର ବାଟେ। ବର୍ଷା ଛାଡ଼ବା ବେଲେ ଯିମୁ, ନା ତ ଘରେ ଖାଇ ପିଇକିରି ଶୁଇମୁ। ଆଉ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେର୍ ଥରେ ଭେଟ ହେମା ନୂଆ ଭିଡ଼ିଓ ଥି।